ବଡ ଘରେ ବାହା ହେଇ ବୋଲି ମନ ଘରେ ଖୁସି ହେଇଯାଇଥିଲା। ଦେଖିଲା ବେଳକୁ ଘର ପୋଛି ପୋଛି ମୋ ଦେହ କଣ ହେଇଗଲାଣି। ଲୁଗାପଟା ଗଦାଟେ ପକେଇ ଦଉଛନ୍ତି ବଦଳି ବଦଳେଇକି, ମତେ କହୁଛନ୍ତି କାଚିକି ଛାତ ଉପରେ ଶୁଖେଇ ଦବୁ। ତଳ ଉପର ହେଇ ହେଇକା ମୁଁ 4 କେଜି ଝଡିଗଲିଣି। ଏଇ ଟାଇମରେ କିଏ ଗୋଟେ ଅଳତା ଲଗେଇ ଆସନ୍ତାନି, ସେଇ ବାହାନାରେ ଟିକେ ବସି ପଡନ୍ତି। ମୋ ଶ୍ୱଶୁର ଖଣ୍ଡକ ପୁଣି ଦିନକୁ 17 ଥର ଚାହା ପିଇବ। କିଏ ମୋର ଏତେ କାମ କରିବ? ଖାଇ ଦଉଛନ୍ତି, ଗଦେ ବାସନ ପକେଇ ଦଉଛନ୍ତି, ମାଜି ମାଜି ମୋ ନଖ ଛିଡିଗଲାଣି। ଯିଏ ତ ଯୁଆଡେ ଶୋଇଛନ୍ତି, ମୁଁ ଯାଉଛି ଟିକେ ଶୋଇପଡିବି। ସିରିଏଲ ଦେଖିକି ଜଏଣ୍ଟ ଫ୍ୟାମିଲି ବାହା ହେଇ ବୋଲି କୁଲୁ କୁଲୁ ହେଇକି ବାହା ହେଇ ପଡିଲି। ମୁଁ ଯଦି ଜାଣିଥାନ୍ତି ବାହାଘର ପୂର୍ବରୁ ଏତେ କାମ କରିବାକୁ ପଡେ, ମୁଁ ଜମା ହିଁ ବାହା ହେଇନଥାନ୍ତି। ଏ ବଡ ଯା ଖଣ୍ଡେ ମତେ ଅର୍ଡର ଦେଇ ଦେଇକି ନିଜେ ସବୁ ଯାଇକି ଶୋଇପଡୁଛି। ମୁଁ ବି ଯାଏ ଶୋଏ, ଜମା ବି ଉଠିବିନି।
ଖୁଡି ଆସନ୍ତୁ, ମୁଁ ଦେଖି ଆସୁନି, ଅଳତା ଲଗେଇଦବ।
ଆଲୋ ନୂଆ ବୋହୂ, ଶୋଇଥିଲୁ କି? କାଙ୍ଗାଳି ବୁଢୀ, ତୁ ଜାଣିନୁ ଏଇନା ଦିହିପର ଟାଇମ ହେଇଛି। ମୁଁ ଶୋଇ ନଥାନ୍ତି ଆଉ କଣ ପ୍ୟାରେଟ କରିଥାନ୍ତି? ପାଟିରୁ ତ କଣ ଫିଟୁଥିଲା। ତତେ କୋଉ ଆଡରେ ଶୋଧିବି ମୁଁ ନିଜେ ବି ଜାଣିପାରୁନି। ମୁଁ ଠିକ ଜାଣିଛି, ତୁ ଅଳତା ଲଗେଇ ଆସୁନୁ, ତୁ ଆସୁଛୁ ମୋ ଭାର ଖାଇବା ପାଇଁ। ସକାଳୁ ପଖାଳ କଂସେ ଖାଇକି ଶୋଇପଡୁଛୁ, ଦିନ 2ଟାରେ ୟା ତା ଘର ପଡୁଛୁ। ବାର ବୁଢୀ, ଅଇଁଠା ଗୋଟେ ଚାକୁଳି ବୁଢୀ, ତୋତେ ଇଚ୍ଛା ହଉନି ଜାଣି ଭାଗବତ ପଢିବୁ। ଯଦି ପାରୁଛୁ ମୋ ଶାଶୁଟାକୁ ନେଇଯାଉନୁ ଟିକେ।